राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन वास, श्री वृंदावन। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସେମାନେ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ଜ୍ଞାନୀମାନେ ଏବଂ ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଦିବ୍ୟ ଆତ୍ମାନଙ୍କୁ ଆଜିର ଏହି ଶ୍ରୀରାମଚରିତ ମାନସ କଥାମୃତର 295ତମ କଥାରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଦୋହା ସଂଖ୍ୟା 26ରୁ କଥା ବୁଝିବା। ସେନ ସହିତ ତବ ମାନମତି ବନଉ ଚାରିପୁର ଜାରି, କସରେ ହଟ ହନୁମାନ କପି ଗୟଉ ଯତ ସୁତ ମାରି। ସେନା ସମେତ ତୋ ସମାନ ସମ୍ମାନକୁ ମର୍ଦ୍ଦନ କରି ଅଶୋକ ବନକୁ ଛାରଖାର କରିଦେଇ ନଗରକୁ ପୋଡ଼ି ଜାଳି ତୋ ପୁଅକୁ ମାରିଦେଇ ଯେ ଅବଧରେ ଫେରିଗଲେ, ସେଇ ହନୁମାନ କ'ଣ ସାମାନ୍ୟ ବାନର ମାତ୍ର? କହୁଛି, ତୁ ସାମାନ୍ୟ ମଣିଷ କି ସାମାନ୍ୟ ବାନର ଭାବୁଛୁ? ତ ଅଶୋକ ବନକୁ ଛାରଖାର କରିଦେଲା, ତୋ ଲଙ୍କାରେ ନିଆଁ ଲଗେଇଦେଲା, ତୋ ପୁଅକୁ ମାରିଦେଲା, ସେ କ'ଣ ସାମାନ୍ୟ ବାନର ଅଟେ? ସୁନୁ ରାବଣ ପରିହର ଚତୁରାଇ, ଭଜସିନ କୃପା ସିନ୍ଧୁ ରଘୁରାଇ। जो खल भय श्री ରାମ କର ଦ୍ରୋହୀ, ବ୍ରହ୍ମ ରୁଦ୍ର ସକ ରାଖି ନ ତୋଇ। କହୁଛି, ରେ ରାବଣ, ଚତୁରତା କପଟ ଛାଡ଼ିକି ଶୁଣୁ, ତୁ କୃପାସାଗର ରଘୁନାଥଙ୍କୁ ଭଜନ୍ତୁ ଭଜୁ ନହୁଁ। ଆରେ ଦୁଷ୍ଟ, ତୁ ଯଦି ଶ୍ରୀରାମଙ୍କର ବୈରୀ ହୋଇ ରହିବୁ, ତୋତେ ବ୍ରହ୍ମା କି ରୁଦ୍ର କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। କାହିଁକି? ଏମାନେ ସମସ୍ତ ହେଉଛନ୍ତି ଭଗବାନଙ୍କର ଦାସ। ମୂଢ଼ ବୃଥା ଜନି ମାରସି ଗାଲା, ରାମ ବୟର ଅସ ହୋଇ हाला। ତବ ଶିର ନିକର କପି କେ ଆଗେ, ପରିହଇ ଧରନି ରାମ ସର ଲାଗେ। କହୁଛି, ରେ ମୂଢ଼, ବୃଥା ଗାଲୁ ମାର ନାହିଁ। ଶ୍ରୀରାମଙ୍କ ସହିତ ଶତ୍ରୁତା କଲେ ତୋ ଅବସ୍ଥା ଏଇଆ ହିଁ ହେବ ଯେ ଶ୍ରୀରାମ ବାଣକୁ ବାଜୁ ବାଜୁ ତୋ ମୁଣ୍ଡ ଗୁଡ଼ା ଏଇ ବାନରମାନଙ୍କ ଆଗରେ ଭୂଇଁରେ ଗଡ଼ିଯିବ। ରାମଙ୍କର ବାଣରେ ଯେତେ ଅହଙ୍କାର ଦେଖାଉଛୁ ନା, ତୋ ମୁଣ୍ଡ ଗୁଡ଼ିକ ବାନର ସାମ୍ନାରେ ସବୁ ଗଡ଼ିବ। ତେଜ ତବ ଶିର କଦୁମ ସମନାନମ, ଖେଳି ହଇ ଭାଲୁକି ଚୌଗାନମ। ଜବହି ସମର କୋପି ରଘୁନାୟକ, ଛୁଟହି ଅତି କରାଲ ବହୁ ଗାୟକ। ଏବଂ ଏଇ ଭାଲୁ ବାନରମାନେ ତୋର ଏ ମୁଣ୍ଡ ଗୁଡ଼ାକ ପେଣ୍ଡୁ ଭଳି ଗୋଡ଼ରେ ଗୋଡ଼ରେ ଗଡ଼େଇ ଖେଳିବେ। ଯୁଦ୍ଧେ ରଘୁନାଥ ଯେତେବେଳେ କୁପିତ ହୋଇଯିବେ, ସେତେବେଳେ ତାଙ୍କର ଅତ୍ୟନ୍ତ ଭୟଙ୍କର ବାଣମାନ ଅଗଣିତ ସଂଖ୍ୟାରେ ଛୁଟି ଆସିବ। ଯାହାକୁ ତୁ ସାମାନ୍ୟ ଭାବୁଛୁ, ସେ ସାମାନ୍ୟ ନୁହନ୍ତି। ଗୋଟେ ଗୋଟେ ବାଣରେ ତୋର ଗୋଟେ ଗୋଟେ ମୁଣ୍ଡକୁ କାଟି ପକାଇବେ। ଏବଂ ତାଙ୍କୁ ବାନର ଭାଲୁମାନେ କ'ଣ କରିବେ? ଗୋଡ଼ରେ ଫୁଟବଲ କରି ଗୋଡ଼େଇ ଗୋଡ଼େଇ ଖେଳିବେ। तब की चहली अस गाल तुम्हारा, अस ବିଚାରି ଭଜୁ ରାମ ଉଦାର। ସୁନତ ବଚନ ରାବଣ ପର ଜରା, ଜରତ ମହଲ ନ ଜନ ଘୃତ ପରା। ସେତେବେଳେ ତୋର ଗାଲୁ ଆଉ ଚଳିବ ନାହିଁ। ଏ କଥା ବିଚାର କରି ଉଦାର ପ୍ରଭୁ ଶ୍ରୀରାମ ଭଜ। ଅଙ୍ଗଦ କଥା ଶୁଣି ରାବଣ ଜଳନ୍ତା ନିଆଁରେ ଘିଅ ପଡ଼ିଲା ଭଳି ଭୀଷଣ କ୍ରୋଧରେ ଜଳି ଉଠିଲା। ଅଙ୍ଗଦ କଥା ଶୁଣି ଯେମିତି ଘିଅ ପଡ଼ିଲେ ଅଗ୍ନିରେ ଅଗ୍ନି ପ୍ରଜ୍ୱଳିତ ବେଶୀ ଜୋର ହେଇଯାଏ, ରାବଣ ଅତ୍ୟନ୍ତ କ୍ରୋଧରେ ଜଳିବାକୁ ଲାଗିଲା। କୁମ୍ଭକର୍ଣ୍ଣ ବନ୍ଧୁ ମମ ସୁତ ପ୍ରସିଦ୍ଧ ସକ୍ରୋରୀ, ମୋ ପରାକ୍ରମ ନହି ସୁନେହି, ଜିତଉଁ ଚରାଚର ଜାରି। ସେ କହିଲା, ରେ ମୂର୍ଖ, ମୋର କୁମ୍ଭକର୍ଣ୍ଣ ପରି ଭାଇ ଅଛି, ପୁଣି ସୁରପତି ଇନ୍ଦ୍ରଜିତ ହୋଇ ମୋ ପରି ପୁଅ ଅଛି। ଏହା ଛଡ଼ା ମୋ ପରାକ୍ରମ ତୁ ଆଦୌ ଶୁଣୁନାହୁଁ କି ଚର କି ଅଚର ସମ୍ପୂର୍ଣ୍ଣ ଜଗତଟାକୁ ମୁଁ ଜୟ କରି ସାରିଛି। କହୁଛି, ରେ ବାନର, ତୁ ଜାଣିନୁ କୁମ୍ଭକର୍ଣ୍ଣ ପରି ମୋର ଭାଇ ଅଛି ଏବଂ ଇନ୍ଦ୍ରଜିତ ପରି ପୁଅ ଅଛି ଯେ ଇନ୍ଦ୍ରକୁ ହରେଇଥିଲା, ଏବଂ ତୁ ଶୁଣୁନୁ କି ଚର ଅଚର ସମ୍ପୂର୍ଣ୍ଣ ଜଗତକୁ ମୁଁ ଜୟ କରିସାରିଛି। ଏଇଭଳି କୋଉ ସ୍ଥାନ ନାହିଁ ମୁଁ ଜୟ କରିନି। ନା ଷଠ ସଖା ମୃଗ ଯୋରି ସହାଇ, ବାନ୍ଧେ ସିନ୍ଧୁ ଲହଇ ପ୍ରଭୁତାଇ। ନାଘଇ ଖଗ ଅନେକ ବାରିସ, ସୁର ନୋତ ସୁନୁ ସବୁ କିସ। ରେ ଦୁଷ୍ଟ, ବାନରମାନଙ୍କର ସାହାଯ୍ୟରେ ତୋ ପ୍ରଭୁ ସମୁଦ୍ରଠୁ ବାନ୍ଧିଦେଲା, ଏତିକି ତୋ ସାମର୍ଥ୍ୟ? ଆରେ ଅନେକ ପକ୍ଷୀ ମଧ୍ୟ ସମୁଦ୍ର ଲଙ୍ଘି ଯାଉଛନ୍ତି, ତେଣୁ ଏତିକିରେ କେହି ସୁରବୀର ହୋଇଯାଏ ନାହିଁ କି ମୂର୍ଖରେ ମୂର୍ଖ ମାଙ୍କଡ଼ ଶୁଣୁ। କହୁଛନ୍ତି ତ ବାନରମାନେ ମିଶିକି ସମୁଦ୍ରରେ ସେତୁ ବାନ୍ଧିଦେଲେ ନା, ଅନେକ ପକ୍ଷୀ ମଧ୍ୟ କ'ଣ କରୁଛନ୍ତି ନା ପ୍ରତ୍ୟେକ ଦିନ ସମୁଦ୍ରକୁ ପାର ହେଇକି ଯାଉଛନ୍ତି, ପୁଣି ଫେରି ଆସୁଛନ୍ତି। ଇଏ ବହୁତ ବଡ଼ କଥା ନୁହଁ, ତୁ ଯାହାକୁ ବଡ଼ କରି ଭାବୁଛୁ। ନା ମମ ଭୁଜ ସାଗର ବଲ ଜଲ ପୁରା, ଯାଇ ବୁଡ଼େ ବହୁ ସୁର ନର ସୁର। ବିଷ ପୟ ଦିଅ ଗାଦ ପାର, କୋ ବୀର ଯୋ ପାଇ ପାର। ମୋର ପ୍ରତ୍ୟେକ ବାହୁ ଅଛି ବଳପୂର୍ବ ବଳରେ ପୂର୍ଣ୍ଣ ହୋଇଥାଏ ଗୋଟିଏ ଗୋଟିଏ ସମୁଦ୍ର। ସେହି ସବୁ ସମୁଦ୍ରରେ ଅନେକ ସୁରବୀର ଦେବତା ମନୁଷ୍ୟ ବୁଡ଼ି ମରିଛନ୍ତି। କହିଲୁ, ଏପରି କେଉଁ ବୀର ଅଛି ଯେ କି ମୋର ଏବଂ 20 ଯାକ ଆର ଅଗାର ଅପାର ସମୁଦ୍ରକୁ ପାରି ହେଇଯିବ? ଦିଗପାଲଇ ମେ ନିରଭରାବା, ଭୂପ ସୁଯଶ ଖଲ ମୋହି ସୁନାवा। जो पे समर सुभट तव नाथ, ପୁନି ପୁନି କହସି ଯାସୁ ଗୁଣଗାଥ। ଆରେ ଦୁଷ୍ଟ, ମୋ ଦିଗପାଳମାନଙ୍କ ଦ୍ୱାରା ପାଣି ବୁହା ହେଇଛି, ସେମାନେ ବେଠି ଖଟା ହେଇଛି, ଆଉ ଗୋଟେ ରଜାର ସୁଯଶ ମୋତେ ଶୁଣାଉଛୁ। ତୁ ଯେଉଁ ପ୍ରଚୁର ପ୍ରଭୁର ଗୁଣକୁ ବାରମ୍ବାର ଗାହୁଛୁ, ତୋର ସେଇ ପ୍ରଭୁ ଯଦି ସଂଗ୍ରାମ ଏତେ ଲଢ଼ିବା ହେଲା, ତାହେଲେ ମୁଁ ସଂଗ୍ରାମରେ ଦେଖିବି। କହୁଛନ୍ତି, ଦିଗପାଳମାନେ ମୋତେ ପାଣି ଆଣି ଦିଅନ୍ତି, ମୋର ଚାକର ବୃତ୍ତି କରନ୍ତି, ମୋ କଥାକୁ ସେ ଅନେଇ ବସନ୍ତି, କ'ଣ କହିଲେ ସାଙ୍ଗେ ସାଙ୍ଗେ କରିବେ। ଆଉ ତୁ ଯେଉଁ ପ୍ରଭୁ କଥା କହୁଛୁ, ତୁ ଯାହାର ବଡ଼ ବଢ଼େଇ କହୁଛୁ, ତାକୁ ରଣାଙ୍ଗନ ଦେଖିବି। तो ବସିଟ ପଟବତ କେହି କାଜା, ଆରି କୁଶନ ପ୍ରୀତି କରହି नहीं ରାଜା। ହରଗିରି ମଥନ ନିରକୁ ମମ ବାହୁ, ପୁନି ସଟ କପି ନିଜ ପ୍ରଭୁ ସରାଉ। ତେବେ ତୁ ଦୂତ ପଠାଉଛୁ କାହିଁ? ଶତ୍ରୁ ସାଥିରେ ପ୍ରୀତି କରିବାକୁ ତାକୁ ଇଚ୍ଛା ଲାଗୁନାହିଁ? ଆଗ କୈଳାସ ମନ୍ଥନ କରି ମୋର ଏଇ ବାହୁ ଗୁଡ଼ିକୁ ଦେଖେ, ତାପରେ ଯାଇ ତୋ ପ୍ରଭୁର ପ୍ରଶଂସା କରିବୁ। କହୁଛି ତ ତୋ ସ୍ୱାମୀ ଯଦି ବଳବାନ, ତାହେଲେ ଦୂତ କାହିଁ ପଠାଉଛି? ମୋ ସହିତ ସନ୍ଧି କରିବା କାହିଁକି ତାକୁ ଲଜ୍ଜା ଲାଗୁନାହିଁ? ମୋ ସହିତ ସନ୍ଧି କରିବା ଦୂତ ପଠାଉଛି ଏବଂ ମୋର କୈଳାସ ମନ୍ଥନ କରି ମୋର ବାହୁ ଗୁଡ଼ିକୁ ଦେଖେ, ତାପରେ ଯାଇ ତୋ ପ୍ରଭୁର ଗୁଣଗାନ କରିବୁ। ଏଇଭଳି ଭାବରେ ରାବଣ ବିଭିନ୍ନ କଥା କାହାକୁ ଅଙ୍ଗଦକୁ କହୁଛନ୍ତି। ସୁର କବନ ରାବଣ ସରିସ, ଶିଉକାର କାଟି ଯହିଁ ଶୀଷ। ପୁନେ ଅନଲ ଅତି ହରସ ବହୁ ବାର ସାକ୍ଷୀ ଗୌରୀଶ। ଯେ ନିଜ ହାତରେ ନିଜ ମୁଣ୍ଡ ଗୁଡ଼ା କାଟି ଅତ୍ୟନ୍ତ ହର୍ଷର ସହିତ ବହୁ ଅଗ୍ନିରେ ଆହୁତି ଦେଇଛି, ସେ ରାବଣ ପରି ସୁରବୀର ଆଉ କିଏ ଅଛି? ସ୍ୱୟଂ ଗୌରୀପତି ଶିବ ହେଉଛନ୍ତି କଥାର ସାକ୍ଷୀ। କହୁଛି, ରାବଣ ନିଜ ହସ୍ତରେ ମୁଣ୍ଡ କାଟିକି ଯଜ୍ଞରେ ଭଗବାନ ଶଙ୍କରଙ୍କୁ ଆହୁତି ପ୍ରଦାନ କରିଛନ୍ତି, ଏଇ କଥାକୁ ଗୌରୀ ମାତା ସାକ୍ଷୀ ଅଛନ୍ତି। ତୁ ସବୁ ସାମାନ୍ୟ ଭଳି ବୀର ଭାବୁଛୁ? କରତ ବିଲୋକ ଜବହି କପାଲା, ବିଧି କେ ଲିଖେ ଅଙ୍କ ନିଜ ଭାଲା। ନରକେ ଆର ଅପନ ବନ୍ଧି ବାଞ୍ଚି, ହସଉ ଜାନି ବିଧି ଗିରା ଶାନ୍ତି। କହୁଛି, ମୁଣ୍ଡ ଗୁଡ଼ିକ ଜଳିବା ସମୟରେ ମୁଁ ବି ଲଲାଟରେ ଥିବା ବିଧାତାକୁ ଲିଖନ ପଢ଼ି ଦେଖିଥିଲି। ସେଥିରେ ଲେଖା ଥିଲା, ମନୁଷ୍ୟ ହାତରେ ମୋର ମୃତ୍ୟୁ ହେବ। ବିଧାତାଙ୍କ ବାଣୀ ଅସତ୍ୟ ହେବ ଜାଣି ମୋତେ ହସ ମାଡ଼ିଲା। କହୁଛି ଯେ ମୁଣ୍ଡ ଗୁଡ଼ିକ ମୋର ଯଜ୍ଞରେ ପଡ଼ୁଥିଲା, ସେତେବେଳେ ମୁଁ ମୋର ବିଧାତାଙ୍କ ଲିଖନ ପଢ଼ିଥିଲି। ଲେଖା ହେଇଛି, ମନୁଷ୍ୟ ହାତରେ ମୋର ମୃତ୍ୟୁ ହେବ। ଆଉ ବିଧାତାଙ୍କ ବାଣୀ ଅସତ୍ୟ ବାଣୀ ଜାଣି ମୋତେ ହସ ଲାଗିଲା ଯେ ମୁଁ ସାମାନ୍ୟ ମଣିଷ ହାତରେ ମୁଁ ମରିବି।
ସୋ ମନ ସମୁଝି ତ୍ରାସ ନାହିଁ ମୋରେ, ଲେଖା ବିରଞ୍ଚି ଜରଠ ମତି ଭୋରେ। ଆନ ବୀର ବଲ ସଠ ମମ ଆଗେ, ପୁନି ପୁନି କହସି ଲାଜ ପତି ତ୍ୟାଗେ।
ସେ କଥା ଜାଣିବି ମୋତେ ଭୟ ଲାଗୁନି, କାରଣ ମୁଁ ଜାଣେ ଯେ ବ୍ରହ୍ମା ବୁଢ଼ା ହୋଇଗଲେଣି, ମତିଭ୍ରମ ହେତୁ ଏପରି ଲେଖା ହୋଇଛି। ଆରେ ମୂର୍ଖ, ତୁ ଲଜ୍ଜା ମର୍ଯ୍ୟାଦା ଛାଡ଼ି ମୋ ଆଗରେ ଅନ୍ୟ ବୀରର ବଳ କଥା ବାରମ୍ବାର ବଖାଣୁଛୁ। ବ୍ରହ୍ମା ବୁଢ଼ା ହେଇଗଲେ, ତାଙ୍କୁ ମତିଭ୍ରମ ହେଇଯାଇଥିବ, ତେଣୁ ଏ ଲେଖା ସମ୍ପୂର୍ଣ୍ଣ ଭୁଲ। ତେଣୁ ମୁଁ ଭୟ କରୁନାହିଁ। ଅଙ୍ଗଦ, ତୋ ଲଜ୍ଜା ମର୍ଯ୍ୟାଦା ଛାଡ଼ି ମୋ ଆଗରେ ଅନ୍ୟ ବୀରର କ'ଣ କଥା ବାରମ୍ବାର କହୁଛୁ?
କହ ଅଙ୍ଗଦ ସଲଜ ଜଗ ମାହି, ରାବଣ ତେହି ସମାନ କହୁ ନାହିଁ। ଲାଜବନ୍ତ ତବ ସହସ ସୁଭାଉ, ନିଜ ମୁଖ ନିଜ ଗୁଣ କହସି ନ କାଉ।
ଅଙ୍ଗଦ କହିଲେ, ଆରେ ରାବଣ, ତୋ ପରି ଲଜ୍ଜାବନ୍ତ ଲୋକ ତ ଜଗତରେ ନାହିଁ। ଲଜ୍ଜାଶୀଳ ତ ତୋର ସହଜ ସ୍ୱଭାବ। ତା ହୋଇନଥିଲେ ତୁ ନିଜ ମୁହଁରେ ନିଜ ଗୁଣ ଆଦୌ କହୁନଥାନ୍ତୁ। ଯେଉଁମାନେ ନିଜର ବଡ଼େଇ ନିଜ ମୁହଁରେ କହନ୍ତି, ସେ ସବୁଠୁ ଲଜ୍ଜାଶୀଳ ବ୍ୟକ୍ତି ବୋଲି କୁହାଯାଏ।
ସ୍ଥିର ଅରୁ ଶୈଳ କଥା ଚିତ ରହି, ତାତେ ବାର ବିଶତ ହି କହିଁ। ସୋ ଭୁଜ ବଲ ରାଖ ଉର ଭାଲି, ଜିତେ ତୁ ସହସ ବାହୁବଲି ବାଲି।
ମୁଣ୍ଡ କାଟିବା, କଳାସ ଉଠାଇ ଆଣିବା କଥାଟା ମୋ ମନରେ ବସା ବାନ୍ଧି ରହିଯାଇଛି। ତେଣୁ ଏ ମଧ୍ୟରେ ତୁ ସେଇ କଥା 20 ଥର କହିସାରିଲୁଣୁ। କିନ୍ତୁ ତୁ ଯେଉଁ ବାହୁବଳରେ ସହସ୍ର ବାହୁ ବଳି ବାଳିଙ୍କୁ ଜୟ କରିଥିଲୁ, ସେସବୁ କଥା ମନରେ କାହିଁକି ଲୁଚେଇ ରଖିଛୁ? କହୁଛୁ, ବାରମ୍ବାର ଏ କଥା କହିସାରିଲୁଣୁ, କିନ୍ତୁ ସହସ୍ର ବାହୁ ଆଉ ବାଳି ତୁ କାଖିରେ ଜାକିକି ବୁଲୁଥିଲୁ, ସେ କଥା ମନେ ପଡ଼ୁନୁ, ସେ କଥାକୁ ତ କହୁନୁ। ଖାଲି କୋଉଠି କ'ଣ କରିଛୁ କହୁଛୁ, କୋଉଠି ହାରିଛୁ, ପରାଜୟ ହେଇଛୁ, କ୍ଷମା ମାଗିଛୁ, ସେ କଥା ଆଉ କହୁନୁ।
ସୁନି ମତି ମନ୍ଦ ଦେହି ଅବ ପୁରା, କାଟେ ଶିଶ କି ହୋଇ ଅସୁରା। ଇନ୍ଦ୍ର ଜାଲି କହୁ କହି ଅନୁବୀରା, କାଟଇ ନିଜ କର ସକଲ ଶରୀରା।
କହୁଛି, ଆରେ ମନ୍ଦବୁଦ୍ଧି, ସେତିକି କହିଥା। କ'ଣ ମୁଣ୍ଡ କାଟିଦେଲେ କେହି ବୀର ହୋଇଯାଏ? ଯାଦୁଗର ନିଜ ହାତରେ ତାର ସାରା ଦେହଟା କାଟି ପକାଇଲେ ତାକୁ ତ କେହି ବୀର ବୋଲି କହନ୍ତି ନାହିଁ ନା। ଆରେ ମନ୍ଦବୁଦ୍ଧି, ସେଇ କଥା ସେତିକି କହ। ମୁଣ୍ଡ କାଟିଦେଲେ କ'ଣ କେହି ବୀର ହୋଇଯାଏ? ଯାଦୁଗର ନିଜ ହାତରେ ଦେହରେ ଅନେକ କଟା ଚିହ୍ନ କରେ, ତାର କ'ଣ ସେ ବୀର? ତୁ ଯୋଉ ବୀର ବୋଲି ତୁ ନିଜକୁ ଅହଙ୍କାର କରୁଛୁ, ତୁ ବାସ୍ତବରେ ବୀର ନୁହେଁ। କାହିଁକି? ଅହଙ୍କାର ହିଁ ନିଜର କଥା ନିଜେ ବଖାଣିଥାଏ। ତ ଆଜି ସମୟ ହେଇଯାଇଛି, କଥା ବିଶ୍ରାମ କରିବା। ବୋଲି ସଚିଦାନନ୍ଦ ଭଗବାନ କି ଜୟ।